ମୋ ନାଁ ମୀରା, ମୁଁ ଦିଏନି କାହାକୁ ଧରା। ବାପଘର ପାଟକୁରା ଆଉ ଶାଶୁଘର ଫୁଲ୍ ନଖରା। ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇଛି ମୋ ଅଣ୍ଡିରା। ଆଉ ଯିଏ ମୋତେ ମାରେ ଚାହାଣୀ ଚୋରା, ଭୁସି ଦିଏ ତା ଛାତିରେ ଛୁରା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଯିଏ ଅଛନ୍ତି ହାସ୍ୟ ଅଭିନେତ୍ରୀ, ସୁନ୍ଦର ଅଭିନୟ କରୁଛନ୍ତି, ମଞ୍ଚରେ ହସାଉଛନ୍ତି ଆଉ ନିଜେ ମଧ୍ୟ ହସୁଛନ୍ତି। ଆପଣ ତାଙ୍କ ଅଭିନୟ ଦେଖିଛନ୍ତି। ତାଙ୍କର ଶୁଭ ନାମ ହେଉଛି ପୁଷ୍ପା, ଯିଏକି କମେଡ଼ି କୁଇନ୍ ବର୍ତ୍ତମାନ ଅଛନ୍ତି ବିଶ୍ୱ ଦରବାରର। ସ୍ୱାଗତ କରିବି ଚ୍ୟାନେଲକୁ ପୁଷ୍ପା ମ୍ୟାଡ଼ାମ୍।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏଇ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଟିମ୍ରେ କ'ଣ କ'ଣ କମେଡ଼ିର ଛୁଙ୍କ ରହିଛି ଆଉ କେଉଁ ନାଟକ ବେଶୀ ହସେଇବାରେ ବେଦମ?
ଏଥିର କମେଡ଼ି ଛୁଙ୍କ ବହୁତ ବଢ଼ିଆ ଅଛି, ଭଲ ମେସେଜ, କୌଣସି ସଂଳାପ ଖରାପ ନାହିଁ। ବାଘ ନାଟକର ବର୍ତ୍ତମାନ ଦୁଇଟା ନାଟକ ଯେଉଁ ସିନ୍ ହେଇଛି,
ବାଘ ନାଟକ ମାନେ ନାଟକର ଫୁଲ୍ ନାମ କ'ଣ?
ନାଁ ହେଉଛି ବାଘ ନେଇଗଲା ଦୌଡ଼ି ଆସ। ସେଇ ନାଟକରେ ଯେଉଁ ଦୁଇଟା ସିନ୍ ହେଇଛି, ବହୁତ ବଢ଼ିଆ ସିନ୍ ହେଇଛି ଆଉ ମେସେଜ। ବାକି ରହିଲା ଅବୁଝା ଆଖିର ଅକୁହା କଥା, ଏ ନାଟକରେ ମୋତେ ବି ବହୁତ ଭଲ ଲାଗୁଛି ପାଠ କରିବା ପାଇଁ। ସେଥିରେ ବି ଚରିତ୍ର ବି ଭଲ ଚରିତ୍ର ବି ମେସେଜ, କିଛି ଖରାପ ଭାଷା ୟୁଜ୍ ହେଇ ନାହିଁ। ଭଲ ଲାଗୁଛି ସବୁ ପାଠ କରିବାକୁ, କିଛି ଖରାପ ନାହିଁ।
ଅତୀତରେ ଅନେକ କମେଣ୍ଟସ୍ ଆସେ, ବ୍ୟାଡ୍ କମେଣ୍ଟସ୍ ଆସେ, ଯେଉଁ ସ୍ଲାଙ୍ଗସ୍ ୟୁଜ୍ କରିବାକୁ ନେଇକି ଦୁଇ ଅର୍ଥବୋଧକ କଥା କମେଡ଼ିରେ ଯେଉଁ ୟୁଜ୍ ହେଉଥିଲା, ସେ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି ବର୍ତ୍ତମାନ?
ନା, ଆମର ତ ସେମିତି ଦୁଅଧକ କିଛି ବି କଥା ନାହିଁ। ତାପରେ ବୁଦ୍ଧିଆ ନାନା ତାକୁ କରିବେ ନାହିଁ। ତାପରେ ଆମର ଯିଏ ଅଛନ୍ତି ଗୁରୁ, ମୁଁ ଆମେ ଏମିତି ସେମିତି ଖରାପ କଥା ବି କିଛି ୟୁଜ୍ କରୁନେ। ଯେଉଁଟା ଭଲ କଥା ହିଁ ୟୁଜ୍ ହେଇକି ନାଟକ ହିଁ ହେଉଛି। ସେମିତି କିଛି ଦୁର୍ବୋଧକ କଥା ଏଟା ଟୋଟାଲ୍ ନାହିଁ।
ବର୍ତ୍ତମାନ ଆପଣ କମେଡ଼ି ଅଭିନୟ କରୁଛନ୍ତି, ଇଚ୍ଛା ହେଉନି କି ମୁଁ ବି ଚରିତ୍ର ଅଭିନେତ୍ରୀ ହେବି କିମ୍ବା ହିରୋଇନ୍ ହେବି?
ନାଇଁ, ସେମିତି ତ ସମସ୍ତଙ୍କର କିଛି କିଛି ଆଶା ସ୍ୱପ୍ନ ଥାଏ। ଯେହେତୁ ମୁଁ ନୂଆ ନୂଆ ଲାଇନ୍ରେ ଆସିଛି, ତେଣୁ ମୋତେ ସବୁବେଳେ ଲାଗୁଛି ମୁଁ କିଛି ଶିଖିବି, ଆଗେ ଶିଖିଲେ କିଛି କରିବି। ତେଣୁ ମୁଁ ତ ଅଟୋମେଟିକ୍ କିଛି ଭଲ କଲେ ରାଇଟର ହୁଅନ୍ତୁ, ମାଲିକମାନେ ହୁଅନ୍ତୁ, ସେ ନିଶ୍ଚୟ ପାର୍ଟ ଦେବେ, ନା ଇଏ ବହୁତ ଟ୍ୟାଲେଣ୍ଟ ଅଛି କି ଭଲ କରୁଛି, ଆଗକୁ ଯାଉ। ସେମିତି ବି ଯଦି କିଛି ଭଉଣୀ କ୍ୟାରେକ୍ଟର କି ଆଉ କିଛି ମିଳିଲେ ମୁଁ ନିଶ୍ଚୟ କରିବି।
ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ମୁଁ ଚାହିଁବି, ଯେଉଁ ନାଟକ ପ୍ରଥମ ରାତି ହେଇଥିଲା ଅବୁଝା ଆଖିର ଅକୁହା କଥା, ଅତି ସୁନ୍ଦର ମ୍ୟାଡ଼ାମଙ୍କର ଅଭିନୟ ଥିଲା। ମୁଁ ନିଜେ ମଧ୍ୟ ଦେଖିଛି ଅଡ଼ିଟୋରିୟମ୍ ଭିତରେ ବସିକି, ଆଉ ସେ ମାନେ ସ୍ୱାମୀ ବଦଳାଇବାରେ ପୁରା ଉସ୍ତାଦ ଥିଲେ ସେ ନାଟକରେ। ଆମେ ଚାହିଁବା ସେଇ ନାଟକର ଟିକେ କମେଡ଼ିର ଛୁଙ୍କ।
ଯା ଶଳା, ଏଥିରୁ ଗୋଟେ ବଡ଼ ମାଲଦାର ପାଟି ଫସି ଯାଇଛି। ଶଳା ବାହା ହବ ବୋଲି ମୋ ପଛରେ କୁକୁର ଭଳିଆ ଗୋଡ଼ଉଛି। ବଡ଼ ମାଲଦାର ପାଟି, ବହୁତ ମାଲ ଝଡ଼େଇବି। ଶଳା ବାହାଘର ସରୁ ନ ସରୁଣୁ କହିଲାଣି ମୋ ସହିତ ଚଉଠି କରିବ। ରହରେ ଶଳା ରହ, ତୋ ସହିତ ଏମିତି ଚଉଠି କରିବି, ଅଖା ଧୋଉଥିବୁ ଗୁଣ ପୁରା ଗାଉଥିବୁ। ତା ପିଇବା କ୍ଷୀର ଗ୍ଲାସରେ ଟିକେ ନିଶା ଔଷଧ ମିଶେଇ ଦେବି, ପିଇ ସାରି ଶୋଇଥିବ, ତା ଗଡ଼ରେଜରୁ ଟଙ୍କା ପଇସା ସୁନା ଗହଣା ନାହିଁ, ମୁଁ ତ ପୁରା ଚମ୍ପଟ ମାରିବି। ଏ ମୁଁ କ'ଣ ଏତେ ଜୋରରେ କଥାବାର୍ତ୍ତା କରୁଛି? ମୋର ଚୁପ୍ ହେଇଯିବା ନିହାତି ଦରକାର। ସାଇଲେଣ୍ଟ ଏଣ୍ଟ୍ରି କରୁଛି ଗୁରୁ।
ଯେତେବେଳେ ଆପଣ ଅଭିନୟ କରୁଛନ୍ତି, ମଞ୍ଚରେ ହସଉଛନ୍ତି, କେତେବେଳେ ନିଜେ ଅଭିନୟ କରୁଥିବା ସମୟ ନିଜେ ହସି ନାହାନ୍ତି?
ନା, ହସିଲେ ହସିବାକୁ ପଡ଼େ, ଆଉ ନ ହସିଲେ କେମିତି ହସିବ? ସବୁବେଳେ ଫେସ୍ ଯଦି ନ ହସିବ, ହସିଲା ହସିଲା ମୁହଁ ରହିବ, ଯେଉଁ ପେଥେସ ଭଳିଆ ଗୋବର ଘଟଣି ଭଳିଆ ମୁହଁ କରି ଲୋକ କ'ଣ ହସିବେ କି? ତେଣୁ ସବୁବେଳେ ହସିଲା ଫେସ୍ ରଖିଥାଉ। ଏମିତି ହସୁନା ଆମେ, ଆମ କାମ ହେଲା ଲୋକଙ୍କୁ ହସେଇବା, ଏଣ୍ଟରଟେନ୍ କରାଇବା। ଆଉ ଯଦି ନିଜେ ସେମିତି ଫେଁ ଫେଁ ହସି ଲୋକଙ୍କୁ ହସେଇ ପାରିବୁ ନା, ଲାଭ କ'ଣ? ତ ଫେସ୍ ସବୁବେଳେ ହସିଲା ହସିଲା ରହିବା କଥା।
ଆମେ ଟିକେ ଆସିବା ଆପଣଙ୍କ ଫ୍ୟାମିଲି ମେମ୍ବର ଆଡ଼କୁ। ଆପଣଙ୍କ ଘର କେଉଁଠି, ଆପଣଙ୍କ ବାପ ଘର?
ମୋ ବାପ ଘର ହେଉଛି ସୋର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସୋର ବଡ଼ଖୁଡ଼ି ପାଖରେ ଗୋଟେ ଛୋଟିଆ ଗାଁଟେ ଅଛି। ଗାଁଟା ନାଁ ହେଉଛି ଗୋପାଳପୁର।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଆମର ଅଛନ୍ତି, ଏବେ ମା ଅଛନ୍ତି, ଆମର 5 ଭଉଣୀ।
ଆପଣଙ୍କ ନମ୍ବର କେତେ?
ମୋର 4 ନମ୍ବର। ସମସ୍ତେ ବାହା ହେଇଛନ୍ତି। ବାପା ବି ଏକ୍ସପର୍ଟ କରିଗଲେଣି 7-8 ବର୍ଷ ହେଲାଣି। ଘରେ କେହି ନାହାନ୍ତି, କେବଳ ମା ଏକୁଟିଆ ଅଛନ୍ତି।
ଆପଣଙ୍କ ଅନ୍ୟ ଯେଉଁ 4 ଭଉଣୀ ଅଛନ୍ତି, ସେମାନେ କିଏ କଳାକାର ନା ଆପଣ ଏକା କଳାକାର?
କେହି ବି କଳାକାର ନୁହନ୍ତି।
ଆପଣ କେମିତି କଳାକାର ହେଇଗଲେ?
ସେଇଟା ମୁଁ ଭାବୁଛି।
ମାନେ କୋଇନ୍ସିଡେଣ୍ଟଲି ଆସିଲେ ନା ଇଚ୍ଛା ଥିଲା ପିଲାବେଳୁ?
ନା, ମୋ ପିଲାବେଳୁ ଇଚ୍ଛା ଥିଲା। ମୁଁ ସ୍କୁଲରେ ଡ୍ରାମା ହୁଏ ଯେଉଁ ସ୍କୁଲରେ, ସେଥିରେ ମୁଁ ଭାଗ ନିଏ। ତାପରେ ପ୍ରତ୍ୟେକ ଗୀତ ହେଲେ ମୁଁ ଗୀତ ବି ଟିକେ ଟିକେ ଗାଏ।
ଆପଣଙ୍କ ସ୍କୁଲ ନାଁ କ'ଣ?
ବଡ଼ଖୁଡ଼ି ସ୍କୁଲ।
ଆପଣଙ୍କ ସ୍କୁଲ ଟିଚର ନାଁ ମନେ ଅଛି?
ସମସ୍ତଙ୍କ ସାର୍ଙ୍କ ନାଁ ଅଛି, କର ସାର୍ ବୋଲି କୁହନ୍ତି, ଆଉ ଉପେନ୍ଦ୍ର ସାର୍, ସବୁ ଅଛନ୍ତି ସାର୍ ମାନେ।
ଆପଣଙ୍କ ସବୁଠୁ ଭଲ ଗୁଣ କ'ଣ?
ମୋର ଭଲ ଗୁଣ କ'ଣ ମୁଁ କେମିତି କହିବି?
ସମସ୍ତଙ୍କର ଗୋଟେ ଥାଏ ନା, ମୁଁ ଗୋଟେ କିଛି ଗୋଟେ ଏକ୍ସଟ୍ରା ଆକ୍ଟିଭିଟିସ୍, ଯାହାକି ଜଣଙ୍କର ଭଲ ଗୁଣ ଥାଏ, କିଛି ଖରାପ ଗୁଣ ଥାଏ, ଯାହାକି ହଠାତ୍ ରାଗିଯିବା କିମ୍ବା ସମସ୍ତଙ୍କୁ ବୁଝେଇବା, ଏମିତି କିଛି ଭଲ ଗୁଣ?
ନାଇଁ, ମୋର ଭଲ ଗୁଣ ହେଲା ଯେଉଁମାନେ ନିଶା ଖାଆନ୍ତି, ପୁଡ଼ିଆ ପାନ ମଦ ଖାଆନ୍ତି, ତାଙ୍କୁ ମୁଁ ଏଭଏଡ଼ କରିବା ପାଇଁ ସେଇଟା ମୁଁ ସବୁବେଳେ ଚାହେଁ। ସେଇଟା ହଁ, ଦୂରରେ ରହିବା ପାଇଁ, ହଁ, ସବୁବେଳେ ସେଇଟା।
ସଜେଷ୍ଟ କରନ୍ତି, ନିଶା ଦ୍ରବ୍ୟଠୁ ଦୂରେଇ ରୁହନ୍ତୁ ବୋଲି ସଜେଷ୍ଟ କରନ୍ତି। ଆପଣ ଅଭିନୟରେ ବି ସଜେଷ୍ଟ କରୁଥିବେ ନିହାତି ରୂପେ, ଅଭିନୟରେ କମେଡି ସିନ୍ ମାଧ୍ୟମରେ?
ନା, ଅଭିନୟରେ ସେମିତି ତ କ୍ୟାରେକ୍ଟର ପଡ଼ିନାହିଁ, ପଡ଼ିଲେ କିନ୍ତୁ ସେଇଟା ମୁଁ ଭଲ କରିବି ବୋଲି ଭାବୁଛି। ଆଉ ବାକି ରହିଲା ଖରାପ ଗୁଣ, ଟିକେ ଟିକେ ରାଗିଯାଏ, କିନ୍ତୁ ରାଗିଲେ ବି ମୁଁ ଖରାପ କଥାରେ କିଛି ରାଗେନି।
ରାଗିଯାଆନ୍ତି।
ଯଦି କିଛି ସେମିତି କଥା ହେଇଥିବ ରାଗିବି, ବାକି ସେମିତି ତ ସମସ୍ତଙ୍କ ଦେହରେ କିଛି ନା କିଛି ଗୋଟେ ରହିବ।
ଆକ୍ଟିଂ କ୍ୟାରିୟରର ପ୍ରଥମ ନାଟକ କ'ଣ ଥିଲା?
ମୋର ପ୍ରଥମେ ଥିଲା ମାୟାନଗରୀରେ, ମୋ ଫାଷ୍ଟ ନାଟକ ଥିଲା ମନେ ରଖିଛ ନା ଭୁଲି ଯାଇଛ, ରବି ନନାଙ୍କ ସହିତ କରିଥିଲି, ରବି ଶତପଥୀ ସହିତ, ତାଙ୍କ ସହିତ ମୁଁ ପାର୍ଟ କରୁଥିଲି।
ରବି ଶତପଥୀ।
ମୁଚୁକୁନ୍ଦି ମୋ କ୍ୟାରେକ୍ଟର ଥିଲା, ନନାଙ୍କ ସ୍ତ୍ରୀ ହେଇଥିବି, ଡାକିବେ ମୁଚୁକୁନ୍ଦି ମୁଚୁକୁନ୍ଦି। ବହୁତ କିଛି ଶିଖିଛି ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଏଣ୍ଟ୍ରି କରିଥାଏ ସେଇଠି। ରବି ନନାଙ୍କ ପାଇଁ ମୁଁ ବହୁତ କିଛି ଶିଖିଛି ବି, ମୋତେ କି ବହୁତ ଶିଖେଇ ଦେଇଛନ୍ତି କେମିତି ପିନ୍ଧିବା, ସିନ୍ଦୁର ଲଗେଇବା, ଚୁଡ଼ି ଲଗେଇବା, ଶାଢ଼ୀ ମାନେ କଷ୍ଟ୍ୟୁମ୍ ବାବଦରେ ବି ସେ ନନା କହିଦିଅନ୍ତି, ତାଙ୍କର ଏଇଟା ଟ୍ୟାଲେଣ୍ଟ ଅଛି। ଏମିତି ଗଲେ ଏଇଟା କ'ଣ ପିନ୍ଧୁଛୁ,
ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ପୁଣି ଯାଆନ୍ତି।
ଚୁଡ଼ି ଲଗେଇମି ଚା, ସିନ୍ଦୁରଟା ଏମିତି ଏଟା ଏତିକି ନନା କୁହନ୍ତି।
ଅଭିଜ୍ଞ କଳାକାର ନା ନିହାତି।
ଆଉ ବହୁତ ମନ ଦୁଃଖ ହେଲା, ସିଏ ଆସିଥିଲେ ଏଇ ବିଶ୍ୱ ଦରବାରରୁ ଆର ବର୍ଷ ଆସିଥିଲେ ମୃତ୍ୟୁପର ନାଟକର ପାଠ କରିବା ପାଇଁ, କିନ୍ତୁ ଭାଗ୍ୟ ଖରାପ ତାଙ୍କ ପଳେଇଗଲେ।
ଶରୀର ଅସୁସ୍ଥ ହେଲା ପରେ। ବର୍ତ୍ତମାନ ମନପସନ୍ଦର ଯାତ୍ରା ଜଗତର କମେଡି ଅଭିନେତ୍ରୀ କିଏ, ହାସ୍ୟ ଅଭିନେତ୍ରୀ?
ହାସ୍ୟ ଅଭିନେତ୍ରୀ ବର୍ତ୍ତମାନ ତ ସମସ୍ତେ ତାଙ୍କ ତାଙ୍କ ଜାଗାରେ ଟ୍ୟାଲେଣ୍ଟେଡ଼ ଅଛନ୍ତି। ଇଏ ଅଛନ୍ତି ବି, ଜିନା ବି କରୁଛି, କଣ୍ଢେଇ ବି କରୁଛନ୍ତି, ସମସ୍ତେ ନିଜ ନିଜ ଜାଗାରେ ଟ୍ୟାଲେଣ୍ଟେଡ଼, କେହି ଖରାପ ନୁହନ୍ତି, ସମସ୍ତେ ନିଜ ନିଜ ଜାଗାରେ ତାଙ୍କ ଟ୍ୟାଲେଣ୍ଟ ଦେଖାଉଛନ୍ତି। ଆଉ
ଆପଣ ଏଯାବତ୍ ଯୋଉ ଯୋଉ ନାଟକରେ ଅଭିନୟ କଲେଣି, କୋଉ ନାଟକଟି ନିଜକୁ ଆତ୍ମସନ୍ତୋଷ ଦେଇଛି ବୋଲି ଆପଣ ଫିଲ୍ କରୁଛନ୍ତି?
ମୋତେ ଗଲା ବର୍ଷ ଗୋଟେ ନାଟକ ଆମର ହେଉଥିଲା ଏଇଠି, କଳା ରଙ୍ଗ ନାହିଁ କଳା ନାୟକ, ସେଥିରେ ମୋର 5ଟା ସିନ୍ ଥିଲା। ସେଇ ନାଟକର ଚରିତ୍ରଟା ହିଁ ମୋତେ ନିଜକୁ ଆସନ୍ତି, ମୀରା ଥିଲା ମୋ କ୍ୟାରେକ୍ଟର।
କ'ଣ ଥିଲା ଚରିତ୍ର?
ମୀରାର ବି ବହୁତ ସଂଳାପ ଡାଇଲଗ୍ ବି ଥିଲା, ସେ ଚରିତ୍ରଟା ବି ମୋତେ ସୁଟ୍ କରୁଥିଲା, ମୋତେ ଭଲ ଲାଗୁଥିଲା। ଆଉ ହଁ, ନିଶ୍ଚିତ ଡାଇଲଗ୍
ଡାଇଲଗ ମନେ ଅଛି ତ ଟିକେ ଯଦି ସେୟାର କରିବେ ଯାତ୍ରା ପ୍ରେମୀମାନଙ୍କ ପାଇଁ।
ନିଶ୍ଚିତ ନିଶ୍ଚିତ। ମୋର ଯେଉଁଟା କମନ୍ ଡାଇଲଗ୍ଟା ମୁଁ କହିଦେଉଛି। ମୋ ନାଁ ମୀରା, ମୁଁ ଦିଏନି କାହାକୁ ଧରା, ବାପଘର ପାଟକୁରା ଆଉ ଶାଶୁଘର ଫୁଲ ନଖରା, ହାତରେ ଶଙ୍ଖା ମଥାରେ ସିନ୍ଦୁର, ଦେଇଛି ମୋ ଅଣ୍ଡିରା, ଆଉ ଯିଏ ମୋତେ ମାରେ ଚାହାଣୀ ଚୋରା, ଭୁସି ଦିଏ ତା ଛାତିରେ ଛୁରା। ଏଇଟା ମୋର କମନ୍ ଡାଇଲଗ୍ ସବୁବେଳେ ଥିଲା।
ମାନିଆ, ସୁନ୍ଦର ମାନିଆ ଥିଲା। ତ ଆମେ ବର୍ତ୍ତମାନ ଟିକେ ଆସିବା ଶାଶୁ ଘରକୁ। ଶାଶୁ ଘରେ କିଏ ଅଛନ୍ତି, ଆପଣଙ୍କ ହଜବେଣ୍ଡ ନାଁ କ'ଣ, ସେ କ'ଣ କରନ୍ତି?
ଶାଶୁ ଘରେ ଶାଶୁ ଅଛନ୍ତି, ଶ୍ୱଶୁର ଏକ୍ସପାର୍ଟ କରିଗଲେଣି। ଆଉ ମୋ ସ୍ୱାମୀ ହେଉଛନ୍ତି ଦୀପକ କୁମାର ପଣ୍ଡା, ଆପଣମାନେ ଜାଣିଥିବେ, ସେ ସିଙ୍ଗର ଅଛନ୍ତି।
ବିଶ୍ୱ ଦରବାର ଟିମ୍ରେ ଦୀପୁ ବାବୁଙ୍କ ସହିତ ଆପଣଙ୍କର କୋଉ ଅନୁଷ୍ଠାନରେ ଦେଖା ସାକ୍ଷାତ ହେଇଥିଲା?
ଆଜ୍ଞା। ନାଇଁ ନାଇଁ ନାଇଁ, ଆମର କ'ଣ ଅନୁଷ୍ଠାନ ଦେଖା ହେଇନି। ଆମର ସେତେବେଳେ ଗାଁରେ ଡ୍ରାମା ହେଉଥିଲା। ମୁଁ ମୋ କ୍ୟାରିୟରରେ ଡ୍ରାମାରୁ ହିଁ ଷ୍ଟାର୍ଟ କରିଥିଲି। 10-15 ବର୍ଷ ମୁଁ ଡ୍ରାମା କରିଛି ଆଜ୍ଞା। ତାପରେ ମୁଁ ଅଡ଼ିସନ୍ ଦେଲି, ଡାଇରେକ୍ଟ ଅଡ଼ିସନ୍ ଦେଇନି, ମାୟାନଗରୀ ହିଁ ଗଲି ଫାଷ୍ଟ। ଯେତେବେଳେ ଆମର ଲକଡାଉନ୍ ହେଉଥିଲା, କରୋନା ହେଉଥିଲା, ସେତେବେଳେ ଆର୍ଟିଷ୍ଟ ହିଁ ନଥିଲେ, ଜଣେ ବ୍ରେକ୍ ଥିଲେ। ସେଥିପାଇଁ ମୋତେ ସେଠୁ ଚିକୁକର ଜାଣିଥିବେ ଆପଣ, ହିରୋ ଚିକୁକର ଆମର ଅଛନ୍ତି, କେକେ ଭାଇ, କେଦାର ଭାଇ ଯାହାକୁ କୁହନ୍ତି, ସେ ମୋତେ ଫୋନ୍ କରିଥିଲେ ଯେ ଗୋଟେ ଆସେ ଚରିତ୍ରଟେ କରିବ।
ହୁଁ ହୁଁ
ଆଉ ସେଠି ମୋର ଗୋଟେ ସମ୍ବଲପୁରୀ ଚରିତ୍ରଟେ ପଡ଼ିଥିଲା, ଆମର ଗାଉଁଲି ଆଦିବାସୀ ଚରିତ୍ର, ଗୋଟେ ହିରୋଇନ୍ ପାର୍ଟଟେ। ସେଥିରେ ମୋର 4ଟା ସିନ୍ ଥିଲା, କିନ୍ତୁ ଜବରଦସ୍ତ ସିନ୍ ସେ ଥିଲା। ଆଉ ସେଇଥିରେ ମୁଁ ପାର୍ଟ କଲି। ତାପରେ କମେଡ଼ି ମୁଁ 3 ଖଣ୍ଡ ନାଟକରେ କଲି ସେଠି। ସେଇଠି କଲା ପରେ ମୁଁ ଆଉ କୌଣସି ନାଟକରେ ଚାନ୍ସ ପାଇନଥିଲି। ତାପରେ କରୋନା ହେଲା, ବନ୍ଦ ହେଇଗଲା, ଘରେ ଥିଲି। ପୁଣି ବି ଡ୍ରାମା କରିଥିଲି 6 ମାସ ଡ୍ରାମା ପରେ। ତାପରେ ମୁଁ ଅଡ଼ିସନ୍ ଦେବାକୁ ଗଲି କେଉଁଠି, ଜଲେଟ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ମୋତେ କ୍ୟାନସଲ୍ କଲେ, ନାଇଁ ହାଇଟ୍ ନାହିଁ, ଏ ନାହିଁ, ସେ ନାହିଁ, ବଗେରା ବଗେରା ମଗେଇକି ମନେଇକି ବହୁତ ଦୁଃଖ ଲାଗିଲା।
ଦୁଃଖ ଲାଗିଲା?
ମୋତେ ମନା କଲେ ସାର୍, କହିଲେ ଯଦି ଡ୍ୟାନ୍ସ କରିବ ତାହେଲେ ତୁମେ ଆସିପାର। ମୁଁ କହିଲି ଆଜ୍ଞା ଜଣେଇବି, ଜଣେଇ କହି ପଳେଇଲି। ତାପରେ ମୁଁ ଦରବାରରେ ଯେତେବେଳେ ସେଇ ଭିଡ଼ିଓଟା ଛାଡ଼ିଲି, ବାବୁ ଆମର ବହୁତ ଦୟାଳୁ ଲୋକ, ନୂଆ ଲୋକଙ୍କୁ ସେମାନେ ନୂଆ ପିଲାଙ୍କୁ ବହୁତ ଚାନ୍ସ ଦିଅନ୍ତି ମିଶ୍ର ବାବୁ, ସେ ସେଇଠୁ ମୋତେ
ହଁ, ଅପରଚ୍ୟୁନିଟି ମିଳେ, ସୁଯୋଗ ଦେଲେ।
ନିଶ୍ଚୟ ସୁଯୋଗ ଦେଲେ। ଆଉ ତାଙ୍କ ପ୍ରେରଣାରେ ମୁଁ ଆଜି ଏଇଠି ଆସି ପହଞ୍ଚି 2 ବର୍ଷ ହେଲା ଏଇ ଅନୁଷ୍ଠାନରେ କାମ କରିଛି।
ଆପଣ ମଞ୍ଚ ଉପରେ ପୁରା ଏକଦମ ଫ୍ରି ହେଇଯାଆନ୍ତି, ୟାର ରାଜ କ'ଣ?
ନିଶ୍ଚିତ ଫ୍ରି ହେଇକି ନ କଲେ ଭଲ ହିଁ ଲାଗେନି, ନିଜକୁ ସାଟିସ୍ଫାଏଡ଼ ଲାଗେନି। ନହେଲେ ନିଶ୍ଚିତ ଫ୍ରି ହେଲେ ଲୋକମାନଙ୍କୁ ଭଲ ଲାଗିବ, ଲୋକମାନଙ୍କୁ ଏଣ୍ଟରଟେନ୍ ମିଳିବ, ଆମକୁ ବି ଖୁସି ଲାଗିବ। କଳାକାର ଧର୍ମ ହେଉଛି ସେଇଆ।
ମଞ୍ଚରେ ଯେତେବେଳେ ଦର୍ଶକ ପୁରା ଭରପୁର ଥାଆନ୍ତି ତ କଳାକାରଙ୍କର ଅଭିନୟ ଜୋଶ ଟିକେ ବଢିଯାଏ, ଏ କଥାକୁ ଆପଣ କେମିତି ଗ୍ରହଣ କରନ୍ତି?
ନା, ସେଇଟା ହିଁ ସମସ୍ତେ ସତ କଥା କୁହନ୍ତି ଯେ ଅଧିକ କଳାକାର ଥିଲେ ଟିକେ ତାଳି ଆସେ, ହୁ ହାଲା ଚିଲ୍ଲା ଚିଲ୍ଲି ଆସେ, ଜୋସ୍ଟେ ଅଧିକା ବଢ଼େ, ମାନେ କାମ କରିବାକୁ ଇଣ୍ଟରେଷ୍ଟ ଆଉ ଇଚ୍ଛା ଶକ୍ତି ଅଧିକା ହୁଏ। ଆଉ ଯେତେବେଳେ ଟିକେ ଦର୍ଶକ କମିଯାଆନ୍ତି, ଇଚ୍ଛା ଶକ୍ତି ମଉଳେନି, ଇଣ୍ଟରେଷ୍ଟ ମଉଳେନି, କିନ୍ତୁ ଟିକେ ବୋରିଂ ଫିଲ୍ ହୁଏ।
ଟିକେ ବୋରିଂ ବୋରିଂ ଲାଗେ ଯେ ହୁଅ ନାହିଁ, ତାଳି ନାହିଁ, ହୁଲା ନାହିଁ, ଟିକେ ବୋରିଂ ଲାଗେ, ନହେଲେ ଇଣ୍ଟରେଷ୍ଟ କମେନି, ଇଣ୍ଟରେଷ୍ଟିଂ ସେମିତି ଥାଏ।
ବାଲେଶ୍ୱର ହେଉଛି କଳାର ମାଟି ସମସ୍ତେ କହନ୍ତି। ଆପଣଙ୍କ ଅଞ୍ଚଳ ଅନେକ କଳାକାର ତିଆରି ହେଇଛନ୍ତି, ଅନେକ କଳାକାର ଅଛନ୍ତି, ଯାତ୍ରାର ସମସ୍ତେ ଲିଜେଣ୍ଡ କହିଲେ ଭୁଲ ହେବନି। ଆପଣଙ୍କ ଗାଁରେ କେଉଁ କଳାକାର ନାହାନ୍ତି ଯାତ୍ରା ଜଗତରେ?
ଆମ ଏରିଆରେ ବି କେହି କଳାକାର ନାହାନ୍ତି।
ଏରିଆରେ କେହି କଳାକାର ନାହାନ୍ତି। ତ ଆପଣଙ୍କୁ ନେଇକି ଆପଣଙ୍କ ଅଞ୍ଚଳବାସୀ କେତେ ପ୍ରାଉଡ ଫିଲ୍ କରନ୍ତି?
ବହୁତ ଖୁସି ହୁଅନ୍ତି। ମୁଁ ଆମ ଗାଁ ପାଖ ଗାଁ, ଏ ଦୁଇଟା ଗାଁରେ ଟୋଟାଲ ଏରିଆରେ କେହି ଜଣେ ବି କଳାକାର ନାହାନ୍ତି। ମୁଁ ଯେତେବେଳେ ଫାଷ୍ଟ କଳା ଲାଇନ୍ କଲେ, ସମସ୍ତେ ମୋତେ ପ୍ରଥମେ ଘୃଣା କଲେ, ହେ ଯାତ୍ରା ଫାତ୍ରା କରୁଛନ୍ତି, ତାଙ୍କର କିଛି ନାହିଁ, ଏମିତି ମାନେ ତାଙ୍କର ଭାବନାଟା।
ବର୍ତ୍ତମାନ
ବର୍ତ୍ତମାନ ସେମିତି କିଛି ଭାବନା ନାହିଁ, ସେମାନେ ବହୁତ ଭଲ ପାଇବା ଦେଉଛନ୍ତି, କ'ଣ ଯାହା ହେଉଛି ଆମ ଏରିଆରେ ଗୋଟେ ପିଲା ଯାତ୍ରା ପାଟିରେ ଅଛି, ଆମର ଗର୍ବ ଗୌରବ।
ଭଲ ପାଇବା ମିଳୁଛି? ଆପଣଙ୍କ ଏରିଆରେ ଆପଣଙ୍କୁ କ'ଣ ବୋଲି ଡାକନ୍ତି, କ'ଣ ବୋଲି ସମ୍ବୋଧନ କରନ୍ତି?
ମୋତେ ଆମ ଏରିଆରେ ମୋତେ ନୁନୁ ବୋଲି ନିକ୍ ନାମରେ ଡାକନ୍ତି ସମସ୍ତେ। ଆଉ ହଁ, ପୁଷ୍ପା ଜାଣନ୍ତି, ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ସମସ୍ତେ ଇଏରେ ଯାତ୍ରା ପାଟିରେ ପୁଷ୍ପା ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଗାଁରେ ମୋତେ ରୁନୁ ବୋଲି ସମସ୍ତେ ଡାକନ୍ତି।
ପୁଷ୍ପା କହିଲେ କେହି ଜାଣନ୍ତିନି? ବାଲେଶ୍ୱର ଝିଅ, କ'ଣ ବୁଲିବା ପାଇଁ ଭଲ ଲାଗେ? ସେଇ ଅଞ୍ଚଳରେ କ'ଣ ଅଛି ପର୍ଯ୍ୟଟନ ସ୍ଥଳୀ?
ବାଲେଶ୍ୱର ମୁଁ ସବୁ ଜାଗା ବୁଲି ଦେଇଛି। ଆମ ଘର ପାଖରେ ପଞ୍ଚଲିଙ୍ଗେଶ୍ୱର, ସେଠି ବି ମୁଁ 8-10 ଥର ଖଣ୍ଡେ ଯାଇଛି। ତାପରେ ଆମର ବଲାମଗଡ଼ି ବି ମୁଁ ଯାଇଛି, କ୍ଷେପଣାସ୍ତ୍ର ଯାଇଛି, ଆମର ଚାନ୍ଦିପୁର ବୁଲିବାକୁ ସେଠି ବି ଯାଇଛି, ଆହୁରି ମୁଁ ଏଠି ଯାଇଛି, କ୍ଷୀରଚୋରା ଯାଇଛି, ସବୁ ଜାଗା ମୁଁ ବୁଲି ଦେଇଛି। ଆମ ବାଲେଶ୍ୱର ଗୋଟିଏ ଜାଗା ବାକି ରଖିନାହିଁ।
ଲାଇଫରେ କ'ଣ ଅଫସୋସ ଅଛି କି?
ଲାଇଫ୍ରେ ତ ବହୁତ ବହୁତ ନାହିଁ, କମ୍ ଅଛି। ଆଉ ସେଇଟା ହେଉଛି କିଛି ଆଗକୁ ବଢ଼ିବି, କିଛି ନୂଆ ନୂଆ କଳାକାରଙ୍କ ସହିତ କାମ କରିବି, ତାପରେ ଭଲ କିଛି ପାର୍ଟ ମିଳିଲେ ଭଲ ଭଲ କାମ କରିବି, ଏମିତି। ଆଉ କିଛି ସେମିତି ଅଫସୋସ ନାହିଁ, ଆଉ ସବୁ ପାଇଛି।
ବିଶ୍ୱ ଦରବାରରେ ଅନେକ ବଡ଼ ବଡ଼ କଳାକାର ଅଛନ୍ତି, ତାରକାମାନେ, ସେମାନଙ୍କ ସହିତ କାମ କରୁଛନ୍ତି, ନର୍ଭସ୍ ଲାଗୁନି?
ନର୍ଭସ୍ କାହିଁକି ଲାଗିବ? ସେମାନେ ତାଙ୍କର କହିଦେଉଛନ୍ତି, ଭୁଲ ଭଟକା ହେଲେ କହିଦେଉଛନ୍ତି, ଗେଟଅପ୍ କହିଦେଉଛନ୍ତି, ଡାଇଲଗ୍ କ'ଣ ହେଲେ ସମସ୍ତେ କୁହନ୍ତି ଏଇଟା ଏମିତି କର, ସେଇଟା ସେମିତି କର, ସେମିତି କହିଦିଅନ୍ତି।
ସ୍କୋପ୍ ଦେଉଛନ୍ତି।
ମୋ ସ୍ୱାମୀ ବି ସବୁବେଳେ କହିଦିଅନ୍ତି, ଏଇଟା ଏଇଟା ଏମିତି କର, ସେଇଟା ସେମିତି କର, କହିଦେଉଛନ୍ତି। ନିଶ୍ଚିତ ନ କହିଲେ ଆମେ ଯେହେତୁ ମଞ୍ଚରେ ଅଭିନୟ କରୁଛନ୍ତି, ଆମେ କିଛି ଜାଣିପାରିବାନି। ସେମାନେ ତଳେ ରହୁଛନ୍ତି, ସେମାନେ ଦର୍ଶକ ସହିତ ଗଲେ, ଭଗବାନଙ୍କ ସହିତ ଗଲେ ସେମାନଙ୍କୁ ଶୁଣାଯିବ କ'ଣ ଆମେ ଭୁଲ କରୁଛୁ, ଠିକ୍ କରୁଛୁ। କିନ୍ତୁ ମଞ୍ଚରେ ଯେ ଆମେ ଛିଡ଼ା ହେଇଛୁ, ଆମେ ନା ଆମେ ଭଲ କରୁଛୁ, ସେଇଟା ହେବନି।
ଆପଣଙ୍କ ଟିମ୍ ୱାର୍କ, ଯେଉଁ କମେଡ଼ି ସେକ୍ସନ୍ ଅଛନ୍ତି, ଆମର ହାସ୍ୟ ଅଭିନେତା ୟଙ୍ଗଷ୍ଟାର ଗୁରୁବାବୁ ଅଛନ୍ତି, ଆଉ ଯାତ୍ରା ଜଗତର ଜଣେ ପ୍ରଖ୍ୟାତ ହାସ୍ୟ ଅଭିନେତା ବୁଦ୍ଧିଆନ, ଆପଣ ଏଇ ଭିତରେ ଯେଉଁ କେମିତି କନଭରସେସନ୍ ଥାଏ ସିନ୍ ପୂର୍ବରୁ, ମାନେ ମେଣ୍ଟାଲି ପ୍ରିପେୟାର କେମିତି ହୁଅନ୍ତି ଆପଣ?
ମେଣ୍ଟାଲ ପୂର୍ବ ଆମେ ପ୍ରଥମେ ଫାଷ୍ଟ, ଏବେ ସମସ୍ତେ ଯେହେତୁ ନାଟକ ହାତକୁ ଆସିଲାଣି, ପ୍ରିପେୟାର ତ ନିଶ୍ଚୟ ରହିବ। ଟିମ୍ ୱାର୍କ ଯେହେତୁ କମେଡ଼ି ଟିମ୍ ୱାର୍କ, କେବଳ ସେ ନୁହଁ, ବିଶ୍ୱ ଦରବାର ଟିମ୍ ୱାର୍କଟା ସବୁବେଳେ ଟିମ୍ ୱାର୍କ ହିଁ ରହିଛି ମଜବୁତ।
ମଜବୁତ। କ'ଣ ଖାଇବା ପାଇଁ ଭଲ ଲାଗେ? ପ୍ରିୟ ଖାଦ୍ୟ କ'ଣ?
ପ୍ରିୟ ଖାଦ୍ୟ ମୋର ଆଳୁ ଭେଣ୍ଡି ଆମ୍ବୁଲ ତରକାରୀ ସୋରିଷ ଦେଇକି, ସେଇଟା ମୋର ପ୍ରିୟ।
ପୁରା ଦେଶୀ।
ଆଳୁ ଆମ୍ବୁଲ ଆଉ ଭେଣ୍ଡି।
ରୋଷେଇ ଶିଖିଛନ୍ତି?
ରୋଷେଇ ମୁଁ ବଢ଼ିଆ କରେ।
ଭଲ ଆକାର କରନ୍ତି।
ବେଶୀ ଆମର ଅଟା ଚକୁଳି, ବିରି ଚକୁଳି, ଏଗୁଡ଼ା ମୁଁ ଭଲ କରେ।
ବାଲେଶ୍ୱର ପ୍ରିୟ ଖାଦ୍ୟ କ'ଣ?
ଆମର ବାଲେଶ୍ୱର ପ୍ରିୟ ଖାଦ୍ୟ ପଖାଳ, ଆଳୁ ଭର୍ତ୍ତା, ଶୁଖୁଆ ପୋଡ଼ା।
ପାଖାପାଖି ଯେତେବେଳେ ଯାତ୍ରା ପାର୍ଟି ପଡ଼େ, ଆପଣଙ୍କ ଭଉଣୀମାନେ ଆସନ୍ତି ଯାତ୍ରା ଦେଖିବା ପାଇଁ?
ଭଉଣୀମାନେ ଆସନ୍ତିନି, ପାଖାପାଖି ଯାତ୍ରା ପଡ଼ିଲେ ମୋ ଶାଶୁଘର ସମସ୍ତେ ଆସନ୍ତି, ନଣନ୍ଦମାନେ, ଦିଅର, ଦେଢ଼ଶୁର, ଶ୍ୱଶୁର, ଖୁଡ଼ୁତାଶୁର ସମସ୍ତେ ଆସନ୍ତି। ସେମାନେ ଯାତ୍ରା ପ୍ରେମୀ ବହୁତ।
ଘର ପାଖାପାଖି ଗଲେ ଆପଣ କେତେ ଦିନ ଆଗରୁ ଅପେକ୍ଷା କରିଥାନ୍ତି ବା ସେଇ ଡେଟ୍କୁ ଝୁରି ହୁଅନ୍ତି, ଏଇ ତାରିଖରେ ସେଇ ତାରିଖରେ ଯାତ୍ରା ଅଛି?
ହଁ, ମୁଁ ଆଗୁଆ କହିଦିଏ ନା, ଏଇଠି ଅଛି ସବୁ ଆସିବ ଯଦି ଆସିବ, ଟେନସନ୍ ନିଅ ନା। ଆମର ଟିକେଟ୍ ସେଠି 8,000 10,000 ପଳାଏ। ଆମ ଶାଶୁଘରଟା ଆକ୍ଚୁଆଲି ଖଇରା ପତରାଜପୁର ଲାଇନ୍। ଆର ବର୍ଷ ପତରାଜପୁର ପଡ଼ିଲା, ଆମର 8-9 ହଜାର ଟଙ୍କା ଖାଲି ଟିକେଟ୍ ହିଁ ଗଲା।
ତାମାନେ ଆପଣ ବାଲେଶ୍ୱର ଝିଅ, ବାଲେଶ୍ୱର ବୋହୂ, ଗୋଟେ ଜିଲ୍ଲାରେ ବାହା ହେଇଛନ୍ତି। ଯାଉ, ଆଜି ଢେର ସାରା କଥା ପୁଷ୍ପା ମ୍ୟାଡ଼ାମ କହିଲେ, ଆପଣ ପୁଷ୍ପା ମ୍ୟାଡ଼ାମଙ୍କର ଅଭିନୟ ମଧ୍ୟ ଦେଖିଛନ୍ତି। ତ ସର୍ବପରିଶେଷରେ ମ୍ୟାଡ଼ାମ, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରା ପ୍ରେମୀ, ବିଶେଷ କରି ଯେଉଁମାନେ କମେଡ଼ି ସିନ୍କୁ ଭଲ ପାଆନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବା ପାଇଁ ଚାହୁଁଛି, ସମସ୍ତେ ଯାତ୍ରା ଏମିତି ଦେଖନ୍ତୁ, ଆମକୁ ଟିକେ ଟିକେ ଭଲ ପାଇବା ଦିଅନ୍ତୁ, ବେଶୀ ନଦେଲେ ଟିକେ ଟିକେ ଦିଅନ୍ତୁ, ଆଉ ଏମିତି ସମସ୍ତେ ଯାତ୍ରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ସେମିତି କଥା। ଆଉ
ଯାଉ, ବହୁତ ବହୁତ ଧନ୍ୟବାଦ। ଆପଣ ହସି ହସି ଯେଉଁ ନିଜର ସୁନ୍ଦର ମତାମତ ଅଡ଼ିଏନ୍ସମାନଙ୍କ ସମ୍ମୁଖରେ ସେୟାର କଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି। ଆଉ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଆପଣଙ୍କର ଯାତ୍ରା କ୍ୟାରିୟର ଆହୁରି ବ୍ରାଇଟ୍ ହଉ। Wish you all the very best. Thank you. Jay Jagannath.
thank you, thank you, thank you. Jay Jagannath, Jay Jagannath.